ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ସହକାରୀ ଯନ୍ତ୍ରୀଙ୍କ ଅଫିସରେ vigilance raid. Baleshwar R&B assistant engineer Ajay ସେନାପତିଙ୍କ ଅଫିସରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଜାରି ରହିଛି। ବାଲେଶ୍ୱର, ପୁରୀ ସମେତ 7ଟି ସ୍ଥାନରେ ଏକକାଳୀନ ଚାଲିଛି ଚଢ଼ାଉ। ବହୁ ସୁନା ଅଳଙ୍କାର ସହ ନଗଦ ଟଙ୍କା, ବ୍ୟାଙ୍କ ପାସବୁକ୍ ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ଚଢ଼ାଉରେ 4 ଜଣ ଡିଏସ୍ପିଙ୍କ ସମେତ 10 ଇନ୍ସପେକ୍ଟର, 2 ସବ୍ ଇନ୍ସପେକ୍ଟର ଓ ଭିଜିଲାନ୍ସର ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ରେଡ୍ ବର୍ତ୍ତମାନ ଜାରି ରହିଛି, ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ ଚାଲିଛି, କଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ସୁନିତା, ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ବାଲେଶ୍ୱର ସହର ଯେଉଁ ରହିଛି ମଲ୍ଲିକାଶପୁର ଗାଁ, ମଲ୍ଲିକାଶପୁରର ଏଇ ଯେଉଁ ଭଡ଼ା ଘର ରହିଛି ସହକାରୀ ଯନ୍ତ୍ରୀଙ୍କ ଘର ଆଗରେ ଆମେ ଅଛୁ। ଏଠି ରେଡ୍ ଚାଲିଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ସେମାନେ ରେଡ୍ ଜାରି ରହିଛନ୍ତି। ଯଦି କହିବା ଯେଉଁ ଅଜୟ କୁମାର ସେନାପତି ଯିଏ ରହିଥିଲେ ପୂର୍ତ୍ତ ବିଭାଗ ଡିଭିଜନ 2ର ତାର ଅଧିକାରୀ ଯିଏ ରହିଥିଲେ, ତାଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି। ଯଦି କହିବା ବାଲେଶ୍ୱର, ଭଦ୍ରକ, ପୁରୀ ଏଭଳି 7ଟି ଜାଗାରେ ରେଡ୍ ଚାଲିଛି। ରେଡ୍ ବେଳେ 4 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 2 ଜଣ ସବ୍ ଇନ୍ସପେକ୍ଟର ମଧ୍ୟ ରେଡ୍ ଯେଉଁ ରେଡ୍ ଚାଲିଛି ତା ମଧ୍ୟ ସେମାନେ ସାମିଲ ରହିଛନ୍ତି। ଆପଣ ଦେଖିପାରୁଥିବେ 1,22,000 ଟଙ୍କା ନଗଦ ଟଙ୍କା ଜବତ ହୋଇଛି। ବର୍ତ୍ତମାନ ରେଡ୍ ପ୍ରକ୍ରିୟା ଜାରି ରହିଛି। ପୂର୍ତ୍ତ ବିଭାଗର ଯେଉଁ ସହକାରୀ ଯନ୍ତ୍ରୀ ମଧ୍ୟ ଅଛନ୍ତି। ବର୍ତ୍ତମାନ ଏଇ ହେଉଛି ତାଙ୍କର ସେଇ ବାସଭବନ, ଯେଉଁ ଭଡ଼ା ଘର ରହିଛି, ଭଡ଼ା ଘରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ବିଭାଗୀୟ ଅଧିକାରୀମାନେ, ଭିଜିଲାନ୍ସର ଯେଉଁ ବିଭାଗୀୟ ଅଧିକାରୀମାନେ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏହା ସହିତ ବିଭିନ୍ନ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯଦି କହିବା, ବ୍ୟାଙ୍କ ଆକାଉଣ୍ଟ ହଉ କିମ୍ବା ସୁନା ଅଳଙ୍କାର ହଉ କିମ୍ବା ନଗଦ କ୍ୟାସ୍ ମଧ୍ୟ ଜବତ ହେଇଛି। ଏହା ସହିତ ଆପଣ ଦେଖିପାରୁଥିବେ ଯେଉଁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସିକି ବର୍ତ୍ତମାନ ଅଛନ୍ତି ଏବଂ ଆପଣ ଦେଖିପାରୁଥିବେ ଯିଏ ଅଛନ୍ତି ସହକାରୀ ଯନ୍ତ୍ରୀ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ବର୍ତ୍ତମାନ ତନା ଭିଜିଲାନ୍ସର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ତାଙ୍କୁ ପ୍ରଶ୍ନ କରୁଛନ୍ତି କ'ଣ କିଭଳି ଭାବରେ ତାଙ୍କର ଆୟର ବହିର୍ଭୂତ ସମ୍ପତ୍ତି ସେ ରଖିଥିଲେ। ଏ ସହିତ ତାଙ୍କର ଦେଖିପାରୁଥିବେ ବିଭିନ୍ନ ଯେଉଁ ରହିଛି କାଗଜପତ୍ର, ବ୍ୟାଙ୍କ ପାସବୁକ୍ ହଉ କିମ୍ବା ଯେଉଁ ରହିଛି ବିଭିନ୍ନ ତଥ୍ୟ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ତାଙ୍କର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକୁ ଡିଏସ୍ପି ଅଛନ୍ତି ବର୍ତ୍ତମାନ ତାକୁ ଯାଞ୍ଚ କରୁଛନ୍ତି। ଏ ନେଇ ଆପଣ ଦେଖିପାରୁଥିବେ ଇଏ ହେଉଛି ତାଙ୍କର ଯେଉଁ ଘର ରହିଛି ମଲ୍ଲିକାଶପୁର ଯେଉଁ ଘରର ଇଏ ହେଉଛି ଦୃଶ୍ୟ। ଆଜି ସକାଳୁ ଭିଜିଲାନ୍ସର ଟିମ୍ ଆସି ପୁରା ଛାନଭିନ କରିଛି ସମ୍ପୂର୍ଣ୍ଣ ଭାବେ ଘରକୁ। ଯଦି କହିବା ବାଲେଶ୍ୱର, ଦେଖିପାରୁଥିବେ ବାଲେଶ୍ୱର ସମେତ ଯେଉଁ ରହିଛି ଖୋର୍ଦ୍ଧା ଏବଂ ପୁରୀ, ତିନୋଟି ଜାଗାରେ ବର୍ତ୍ତମାନ ଏହି ରେଡ୍ ଚାଲିଛି। 7ଟି ଜାଗାରେ ରେଡ୍କୁ ଜୋରଦାର କରାହେଇଛି। ବରିଷ୍ଠ ଅଧିକାରୀମାନେ ଅଛନ୍ତି ଭିଜିଲାନ୍ସର, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କ'ଣ କ'ଣ ରହିଛି ତଥ୍ୟ ସେଗୁଡ଼ିକୁ ସବୁ ହାତଉଛନ୍ତି। ଏ ସହିତ ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ ଭିଜୁଆଲରେ ଯେ ତାଙ୍କର ଯେଉଁ ସୁନା ଗହଣା ରହିଥିଲା ସେଗୁଡ଼ିକୁ ମଧ୍ୟ ଜବତ କରିଛି ଭିଜିଲାନ୍ସ। ଏହା ସହିତ ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଜବତ କରିଛି। ଏହା ସହିତ ବିଭିନ୍ନ ଯେଉଁ ବଣ୍ଡ ରହିଛି ସେଗୁଡ଼ିକୁ ମଧ୍ୟ ଜବତ କରିଛି ଭିଜିଲାନ୍ସ। ତ ବର୍ତ୍ତମାନ ମୋଟାମୋଟି କହିବାକୁ ଗଲେ ଚଢ଼ାଉ ପ୍ରକ୍ରିୟା ଜାରି ରହିଛି। ଚଢ଼ାଉ ପ୍ରକ୍ରିୟାରେ
ରେଡ୍ ବର୍ତ୍ତମାନ ଜାରି ରହିଛି, 7ଟି ସ୍ଥାନରେ ଏକକାଳୀନ ଚାଲିଛି ରେଡ୍। ଅଧିକ ସୂଚନା ଦେଉଥିଲେ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ସହିତ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସମସ୍ତ ସୂଚନା ପାଇଁ।